1 ଡେଜ୍ରେ ଆପଣଙ୍କ ଓଠର କଲର୍ ପୁରାପୁରି ଚେଞ୍ଜ ହେବ। ଯେଉଁମାନଙ୍କର ଡାର୍କ ଲିପ୍ସର ପ୍ରୋବ୍ଲେମ୍ ଥିବ, ସେମାନେ ମୋତେ ଆସି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଦିଦି, ଆମ ଓଠରେ ଆଉ କିଛି ବି ଡାର୍କନେସ୍ ନାହିଁ। ଆପଣଙ୍କ ଓଠ ବହୁତ ହିଁ ଗ୍ଲୋ କରିବ, ପିଙ୍କ ଦେଖାଯିବ, ଓଠ ପୁରାପୁରି ସଫ୍ଟ ମୁଲାୟମ ହେଇଯିବ। ଓଠ ଫାଟିବା ତ ସେଇଟା କେବେଠୁ ହିଁ ଠିକ୍ ହେଇସାରିଥିବ।
Everyone, welcome to Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥାଏ ଓଠ। ଯଦି ଆମ ଓଠ ବହୁତ ହିଁ କଳା ଦେଖାଯାଉଥିବ, ଯଦି ଆମ ଓଠ ବହୁତ ହିଁ ଡ୍ରାଏ ରହୁଥିବ, ଓଠ ଫାଟୁଥିବ, ଓଠ ଫାଟି ଓଠରୁ ରକ୍ତ ବହୁଥିବ, ତେବେ ଏହା ଆଦୌ ବି ଭଲ ଦେଖାଯାଇନଥାଏ। କାରଣ ଆମ ପୁରା ମୁହଁର ଯଦି ଓଠଟା ସୁନ୍ଦର ଥିବ ନା, ଆମ ଫେସ୍ ବହୁତ ହିଁ ସୁନ୍ଦର ଦେଖାଯାଇଥାଏ। ଅସୁନ୍ଦର ଦେଖାଗଲେ ଆମ ଫେସ୍ର ଲୁକ୍ ମଧ୍ୟ ଆଦୌ ବି ଭଲ ଦେଖାଯାଇନଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ସିମ୍ପଲ୍ ପଏଣ୍ଟ ସେୟାର କରିବି, ବଟ୍ ଏହା ବହୁତ ହିଁ ଇଫେକ୍ଟିଭ୍ ଅଟେ, ବହୁତ ହିଁ ପାୱାରଫୁଲ୍ ଅଟେ। ଯଦି ଆପଣମାନେ ଏହିସବୁ ପଏଣ୍ଟକୁ ଫଲୋ କରିବେ, ତେବେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କ ଓଠ ଫାଟିବ ନାହିଁ। ଯେତେ ବି ଶୀତ ପଡ଼ୁ, ଆପଣଙ୍କ ଓଠ କେବେ ଫାଟିବ ନାହିଁ, ଆପଣଙ୍କ ଓଠ ଶୁଖିଲା ଦେଖାଯିବ ନାହିଁ, ଆପଣଙ୍କ ଓଠ କଳା ପଡ଼ିବ ନାହିଁ, ଆପଣଙ୍କ ଓଠରୁ ରକ୍ତ ବହିବ ନାହିଁ। ଆପଣଙ୍କ ଓଠ ନା ଏକ ନ୍ୟାଚୁରାଲି ଗ୍ଲୋ କରିବ, ଓଠରେ ଏକ ଉଜ୍ଜଳପଣ ଦେଖାଯିବ, ତା ସହିତ ଆପଣଙ୍କ ଓଠ ପିଙ୍କ ଦେଖାଯିବ। କାରଣ ଆମ ଓଠ ଯଦି ହାଇଡ୍ରେଟେଡ଼୍ ରହିବ, ତେବେ ଆମ ଓଠ ଗ୍ଲୋଇଂ ଦେଖାଯାଇଥାଏ ଏବଂ ପିଙ୍କ ଦେଖାଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଓଠ ବହୁତ ହିଁ ଡାର୍କ ଦେଖାଯାଉଥାଏ, ବହୁତ ହିଁ କଳା ଦେଖାଯାଉଥାଏ, ବହୁତ ସାରା ରେମେଡ଼ି ଟ୍ରାଏ କରିସାରିଲେଣି ବଟ୍ କିଛି ବି କାମ ଦେଉନାହିଁ, ତେବେ ଆଜିର ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ଏକ ବହୁତ ହିଁ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ସେୟାର କରିନଥିବେ। ଯଦି ଆପଣମାନେ ସେହି ପଏଣ୍ଟକୁ ମିସ୍ କରିଦେବେ ନା, ବହୁତ ବଡ଼ ଭୁଲ କରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ତ ଲେଟ୍ ନକରି ଚାଲନ୍ତୁ ଜାଣିବା ସେହି ସବୁ ପଏଣ୍ଟ ଗୁଡ଼ିକ କ'ଣ। ନମ୍ବର 1, ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଅନ୍ତୁ। ପ୍ରିଙ୍କ, ଏଟା କ'ଣ କହିବା କଥା? ପାଣି ପିଇବା ଗୋଟିଏ ପଏଣ୍ଟ? ଆଜ୍ଞା ହଁ, ପାଣି ପିଇବା ଗୋଟିଏ ପଏଣ୍ଟ ଅଟେ ଏବଂ ଏହା ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ଯଦି ଆପଣଙ୍କ ବଡି ଭିତରୁ ହାଇଡ୍ରେଟେଡ଼୍ ରହିବ, ତେବେ ଏହା ବାହାରେ ରିଫ୍ଲେକ୍ଟ କରିଥାଏ। ତେଣୁ ଯଦି ଆପଣମାନଙ୍କ ବଡି ଭିତରୁ ହାଇଡ୍ରେଟେଡ଼୍ ରହିବ, ତେବେ ଆପଣଙ୍କ ଓଠ ବାହାରେ ହାଇଡ୍ରେଟେଡ଼୍ ରହିବ, ଆପଣଙ୍କ ଓଠ ଫାଟିବ ନାହିଁ ଏବଂ ଆପଣଙ୍କ ଓଠ ବହୁତ ହିଁ ନରମ ରହିବ। ତେଣୁ ଆପଣମାନଙ୍କୁ ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଇବାର ଅଛି। ନମ୍ବର 2, ଯଦି ଆପଣମାନଙ୍କ ଓଠ ନୀରସ କିମ୍ବା ଶ୍ୱେତା ଦେଖାଯାଉଥାଏ, ତେବେ ଆପଣମାନଙ୍କୁ ଖାଦ୍ୟରେ ଦହି, ଛେନାର ପରିମାଣକୁ ବଢ଼ାଇବାର ଅଛି। ନମ୍ବର 3, ଓଠରେ ବହୁତ ଜଣ କ'ଣ କରିଥାନ୍ତି, ବାର ବାର ଜିଭକୁ ବୁଲାଇଥାନ୍ତି, ଯାହାଦ୍ୱାରା ଓଠ ଅଧିକା ଫାଟିଥାଏ, ଅଧିକା ଡ୍ରାଏ ରହିଥାଏ। ତେଣୁ ଆପଣମାନେ ଯଦି ଏହି ଭୁଲ କରୁଥାନ୍ତି, ତାହାକୁ ଆଜି ପାଖରୁ ବନ୍ଦ କରନ୍ତୁ। ଓଠରେ ବାର ବାର ଜିଭକୁ ବୁଲାନ୍ତୁ ନାହିଁ। ନମ୍ବର 4, ଯେତେବେଳେ ବି ଆପଣମାନେ ରାତିରେ ଶୋଇବାକୁ ଯାଉଥାନ୍ତି, ଯଦି ଆପଣମାନେ ଓଠରେ ଲିପଷ୍ଟିକ୍ ଆପ୍ଲାଏ କରିଥାନ୍ତି, ତେବେ ତାହାକୁ ଭଲ ଭାବରେ ରିମୁଭ୍ କରି, ତାହାକୁ ଭଲ ଭାବରେ କ୍ଲିନ୍ କରି ଆପଣମାନେ ଏକ ଭଲ ବ୍ରାଣ୍ଡର ଲିପ୍ ବାମ୍କୁ ଓଠରେ ଆପ୍ଲାଏ କରି ଶୁଅନ୍ତୁ। ନମ୍ବର 5, ଏହା ଲାଷ୍ଟ ପଏଣ୍ଟ ଅଟେ, ବଟ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ ଏବଂ ଏହା ବହୁତ ହିଁ ଇଫେକ୍ଟିଭ୍ ରହିବ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କ ଓଠ କଳା ପଡ଼ୁଥାଏ, ଯଦି ଆପଣମାନଙ୍କ ଓଠରେ ପିଗମେଣ୍ଟେସନ୍ର ସମସ୍ୟା ଥାଏ, ଯଦି ଆପଣମାନଙ୍କ ଓଠ ବହୁତ ହିଁ ଡ୍ରାଏ ରହୁଥାଏ, ଶୁଖିଲା ରହୁଥାଏ, ବହୁତ ସାରା ରେମିଡ଼ି ଟ୍ରାଏ କରିସାରିଲେଣି ବଟ୍ କିଛି ବି କାମ ଦେଉନାହିଁ, ତେବେ ଆପଣମାନଙ୍କୁ କ'ଣ କରିବାର ଅଛି, ଏହାକୁ ଥରେ କରିକି ଦେଖନ୍ତୁ। ଯଦି କାମ ନ ଦେବ, ତେବେ ଆପଣମାନେ ମୋତେ ଆସି ନିଜେ କମେଣ୍ଟରେ ଜଣାଇବେ ଯେ ଏହା ଆମର କାମ ଦେଲା ନାହିଁ। ମୁଁ ତ କହିବି 100% କାମ ଦେବ। ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ନେବାର ଅଛି 1 ସ୍ପୁନ୍ ମଲାଇ। ଦେନ୍ ସେଥିରେ ଆପଣମାନଙ୍କୁ ଆଡ଼୍ କରିବାର ଅଛି 5ରୁ 6 ବୁନ୍ଦା ଲେମ୍ବୁର ରସକୁ। ଠିକ୍ ଅଛି, ଏହାକୁ ଭଲ ଭାବରେ ମିକ୍ସ କରିଦେବେ।
ମିକ୍ସ କରି ଆପଣମାନଙ୍କୁ ଏହାକୁ ଆପଣଙ୍କ ଲିପ୍ସରେ ଭଲ ଭାବରେ ଥିକ୍ ଲେୟାରରେ ଆପ୍ଲାଏ କରିଦେବାର ଅଛି, ଠିକ୍ ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଶୋଇଯିବାର ଅଛି। ମର୍ଣ୍ଣିଂରେ ଉଠି ଏହାକୁ ହାଲକା ହାଲକା ମସାଜ କରି ଆପଣମାନଙ୍କୁ ଟିସୁ ପେପରରେ ଏହାକୁ ପୋଛି ନେବାର ଅଛି କିମ୍ବା ଥଣ୍ଡା ପାଣିରେ ଆପଣମାନେ ୱାଶ୍ ବି କରିପାରିବେ। ଏହାକୁ ଆପଣମାନେ 2 ୱିକ୍ସ ପର୍ଯ୍ୟନ୍ତ ରେଗୁଲାର କରନ୍ତୁ। ତାପରେ ଆପଣମାନେ ନିଜେ ଦେଖିବେ ଆପଣଙ୍କ ଓଠ ଫାଟିବ ନାହିଁ। ଯଦି ଆପଣମାନଙ୍କ ଓଠରେ ପିଗମେଣ୍ଟେସନ୍ର ସମସ୍ୟା ଥାଏ, ତାହା ଦୂର ହେବ। ଓଠ ଆଦୌ ବି ଡ୍ରାଏ ରହିବ ନାହିଁ ଏବଂ ଓଠ ପୁରାପୁରି ସଫ୍ଟ ମୁଲାୟମ ହୋଇଯିବ। ଏବଂ ହଁ, ଆପଣମାନଙ୍କୁ କ'ଣ କରିବାର ଅଛି? ଏହା ସହିତ ଆପଣଙ୍କୁ କିଛି କ୍ଷୀର ନେବାର ଅଛି, କଞ୍ଚା କ୍ଷୀର, ଠିକ୍ ଅଛି। ତାହାକୁ ଆପଣମାନଙ୍କୁ ରେଫ୍ରିଜରେଟରରେ ରଖିଦେବାର ଅଛି। ଗୋଟେ ଡବାରେ କିମ୍ବା ଗୋଟେ ବଟଲରେ ଆପଣମାନଙ୍କୁ ଏକ ଟାଇଟ୍ ବଟଲରେ କ୍ଷୀରକୁ ଆପଣମାନଙ୍କୁ ରେଫ୍ରିଜରେଟରରେ ରଖିଦେବାର ଅଛି। ଆପଣମାନଙ୍କୁ ଦିନରୁ 3-4 ଥର ସେଇ ଥଣ୍ଡା କ୍ଷୀରକୁ ହିଁ କଟନ୍ ସାହାଯ୍ୟରେ ଆଣି ଆପଣମାନଙ୍କୁ ଲିପ୍ସରେ ଆପ୍ଲାଏ କରିବାର ଅଛି। ମାନେ ଯଦି ଏହି ମଲାଇ ଏବଂ ଲେମ୍ବୁ ରସର ଯେଉଁ ପେଷ୍ଟ ମୁଁ କହିଲି, ତାହାକୁ ଆପ୍ଲାଏ କରିବେ ଏବଂ ଦିନକୁ 3ରୁ 4 ଥର ଏଇ ଯେଉଁ କଞ୍ଚା କ୍ଷୀରକୁ, ଯେଉଁ ଥଣ୍ଡା କ୍ଷୀର ଯେଉଁ ଫ୍ରିଜ୍ରେ ଆପଣ ରଖିଥିବେ, ତାହାକୁ ଯଦି ଆପଣଙ୍କ ଲିପ୍ସରେ ଆପ୍ଲାଏ କରିବେ, 21 ଡେଜ୍ରେ ଆପଣଙ୍କ ଓଠର କଲର୍ ପୁରାପୁରି ଚେଞ୍ଜ ହେବ। ଯେଉଁମାନଙ୍କର ଡାର୍କ ଲିପ୍ସର ପ୍ରୋବ୍ଲେମ୍ ଥିବ, ସେମାନେ ମୋତେ ଆସି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଦିଦି, ଆମ ଓଠରେ ଆଉ କିଛି ବି ଡାର୍କନେସ୍ ନାହିଁ। ଆପଣଙ୍କ ଓଠ ବହୁତ ହିଁ ଗ୍ଲୋ କରିବ, ପିଙ୍କ ଦେଖାଯିବ, ଓଠ ପୁରାପୁରି ସଫ୍ଟ ମୁଲାୟମ ହେଇଯିବ। ଓଠ ଫାଟିବା ତ ସେଇଟା କେବେଠୁ ହିଁ ଠିକ୍ ହେଇସାରିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବ୍ଲାକ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.